ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶୁକ୍ରବାର। ଆଜି ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ଦିନର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ରଜ 2 ଦିନ ପୂର୍ବରୁ ଓଡ଼ିଶାବାସୀଙ୍କୁ ସତର୍କ କଲେ ରାଜ୍ୟ ସରକାର। ସୁବ୍ରତ ବାଗଚି କହିଲେ, ଜୀବନ ଥିଲେ ବାରମ୍ବାର ଆସିବ ରଜ। ସେପଟେ ଭୁବନେଶ୍ୱର ଭିଡ଼ ଲାଗିଥିବା ସୋରୁମକୁ ସିଲ୍ କଲା ବିଏମ୍ସି। ଭୁବନେଶ୍ୱରରେ ଏତେ ଭିଡ଼ ଲାଗିଛି, ତାକୁ ଦେଖି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। 2 ନମ୍ବର ଉଠୁଛି, ଓଡ଼ିଶାରେ 72 ଜଣ କରୋନା ଆକ୍ରାନ୍ତ ପୁଣି ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2354କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଥିବା 72 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 17 ଜଣ, ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, କଟକ, କଳାହାଣ୍ଡି, ସୁନ୍ଦରଗଡ଼ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଆଉ ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। 3 ନମ୍ବର ଅଛି, ଓଡ଼ିଶା ଛୁଇଁଲା ଦକ୍ଷିଣ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ମୌସୁମୀ ଛୁଇଁବା ପରେ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ତେଣୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ। 4 ନମ୍ବର ଉଠୁଛି, ରାଜ୍ୟରେ ଚାରିଥର 2 ଟଙ୍କା 81 ପଇସା ବଢ଼ିଲା ପେଟ୍ରୋଲ ଦର, ଯାହାକି ଆଜି ଭୁବନେଶ୍ୱରରେ 66 ପଇସା ବଢ଼ିଛି ପେଟ୍ରୋଲ ଦର। ବର୍ତ୍ତମାନ ରାଜ୍ୟରେ 74 ଟଙ୍କା 48 ପଇସା ରହିଛି ପେଟ୍ରୋଲ ଦର। ଆଜି ଡିଜେଲ ଦର 68 ପଇସା ବଢ଼ିଛି। ରାଜ୍ୟରେ ଏବେ ଡିଜେଲ ଦର 70 ଟଙ୍କା 51 ପଇସା ଅଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ଅଛି, ୟୁଜି ପିଜି ପରୀକ୍ଷା ବାତିଲ ହେଲା, ପ୍ରକାଶ ପାଇବ ଫଳ। ପରୀକ୍ଷା ବାତିଲ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ବିଜେବି କଲେଜ ଆଉ ବିପିଓଡି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ଯାହାକି ସମସ୍ତେ ନିହାତି ଭାବେ ଆପଣ ଜାଣିଥିବେ। ତ ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଅଧ୍ୟକ୍ଷଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଧ୍ୟମରେ ହୋଇଥିଲା, ଯାହାଫଳରେ କି ସେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ୟୁଜିର ଷଷ୍ଠ ସେମିଷ୍ଟାର ଏବଂ ପିଜିର ଚତୁର୍ଥ ସେମିଷ୍ଟାର ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତା ସହିତ ଶେଷ ବର୍ଷର ବାତିଲ ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦେଖନ୍ତୁ, ୟୁଜିସି ପ୍ରସ୍ତାବ ଅନୁସାରେ ମୂଲ୍ୟାୟନ ହେବା ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରି ଅଗଷ୍ଟ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ବିକଳ୍ପ ବ୍ୟବସ୍ଥାରେ ଯଥେଷ୍ଟ ମାର୍କ ପାଇନଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କରାଯାଇପାରିବ। କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଆୟୋଜନ କରିପାରିବେ। ନିର୍ଦ୍ଧାରିତ ବିକଳ୍ପ ମୂଲ୍ୟାୟନ ଜରିଆରେ ଇଣ୍ଟରନାଲ ମାର୍କ ଦିଆଯିବ। ହାରାହାରି ନମ୍ବର ଅନୁଯାୟୀ ଅବଶିଷ୍ଟାଂଶ ନମ୍ବର ମିଳିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ କିମ୍ବା ଦୁଇଟି ବିଷୟ ବ୍ୟାକ୍ ରହିଥିବ, ତାହେଲେ ସେମାନଙ୍କ ପରୀକ୍ଷା ବାତିଲ ହେବ। ବିକଳ୍ପ ମୂଲ୍ୟାୟନ ଜରିଆରେ ସେମାନଙ୍କୁ ବ୍ୟାକ୍ ପେପର ପାଇଁ ନମ୍ବର ଦିଆଯିବ। ବିକଳ୍ପ ମୂଲ୍ୟାୟନରୁ ଅଧିକ ମାର୍କ ଆସିଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 6 ନମ୍ବର ଉଠୁଛି, ଆସନ୍ତା ଜୁନ୍ ମାସ 21 ତାରିଖରେ ସବୁଠାରୁ ଖାସ ହେବ। ଏହି ଦିନ ସୂର୍ଯ୍ୟଗ୍ରହଣ ସହିତ ଦୁର୍ଲଭ ପ୍ରକାର ହେବ। ସେଦିନ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ରହିଛି। କିନ୍ତୁ ଏହା ବ୍ୟତୀତ ଗୋଟିଏ କାରଣ ପାଇଁ ଏହା ଖାସ୍ ରହିଛି, ଯାହାକି ଜୁନ୍ ମାସ 21 ତାରିଖରେ ଏପରି କିଛି ହେବ, ଆପଣଙ୍କ ଛାଇ ଆପଣଙ୍କ ସହ ରହିବ ନାହିଁ ବା ଆପଣଙ୍କ ଛାଇ ପଡ଼ିବନି। ସୂର୍ଯ୍ୟକିରଣ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କ ଛାଇଟା ପଡ଼େ ପଛପଟକୁ, କିନ୍ତୁ ସେଦିନ ଏଇ ଛାଇ ପଡ଼ିବ ନାହିଁ ବୋଲି ତଥ୍ୟ ରହିଛି। ଜୁନ୍ ମାସ 21 ତାରିଖ ରବିବାର ବର୍ଷର ସବୁଠାରୁ ବଡ଼ ଦିନ ହେବ। ଏହି ଦିନ ଦ୍ୱିପହରେ ଏପରି ଏକ କ୍ଷଣ ଆସିବ, ଆପଣଙ୍କ ଛାଇ ଆପଣଙ୍କ ସହ ରହିବ ନାହିଁ। ଯଦି ଆପଣମାନେ ଖରାରେ ଛିଡ଼ା ହେବେ, ତେବେ କୋଉଠି ବି ଆପଣଙ୍କ ଛାଇ ଦେଖାଯିବ ନାହିଁ ବୋଲି ତଥ୍ୟ ରହିଛି। ଏଥର ଏପରି ହେବ କାରଣ ଏହି ସମୟରେ ସୂର୍ଯ୍ୟ କର୍କଟ ରେଖା ଉପରେ ରହିବେ, ତେଣୁ ଏଥିପାଇଁ ଏକ ସଂଯୋଗ ଘଟିବ। ଏହାପରେ ଦିନ ଛୋଟ ହେବ, ରାତି ବଡ଼ ମଧ୍ୟ ହେବ ବୋଲି ତଥ୍ୟ ରହିଛି। 7 ନମ୍ବର ଉଠୁଛି, କରୋନା ଭାଇରସ ସଂକ୍ରମଣ ମାମଲା ମଧ୍ୟରେ ଦେଶର ପ୍ରଥମ ଥର ପାଇଁ ଟେକ୍ସଟାଇଲ ଟେକ୍ନୋଲୋଜି ତିଆରି ଡ୍ରେସ୍ ଲଞ୍ଚ ପ୍ରସ୍ତୁତି କରାଯାଇଛି। ଜୁନ୍ ମାସ ଶେଷ ସୁଦ୍ଧା ଏହି ଟେକ୍ନୋଲୋଜି ପ୍ରସ୍ତୁତ ଥିବା ସୁଟିଂ ଆଉ ସାର୍ଟିଂ ଏବଂ ଫେତିରିଂ ପ୍ରସ୍ତୁତ ଡ୍ରେସ୍ ମାର୍କେଟକୁ ଆସିବ, ଯାହାଦ୍ୱାରା ମାନେ କରୋନା ରୋଗ ମାନେ କମ ଆଶଙ୍କା କରିବ, ମାନେ ରୋକିପାରିବ ଏଇ ଡ୍ରେସ୍ ବୋଲି ତଥ୍ୟ ରହିଛି, ଯାହାକି ବହୁତ ଭଲ କଥା। 8 ନମ୍ବର ଉଠୁଛି, ସରକାରୀ ବ୍ୟାଙ୍କ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକରେ ଋଣ ଅସୁଲ କରିବା ଉପରେ ସରକାର ରୋକ ଲଗାଇଛନ୍ତି। ହେଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ନିର୍ଦ୍ଦେଶ ପାଳନ ନ କରି ମହିଳାମାନଙ୍କ ଠାରୁ ଋଣ ଅସୁଲ କରୁଛନ୍ତି। ଟଙ୍କା ଦେବାକୁ ଅସମର୍ଥ ଥିବା ଜଣାଇଲେ ମଧ୍ୟ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଉଥିବାର ଦେଖିବାକୁ ମିଳିଛି। ତ ଲକଡାଉନ ପାଇଁ ରୋଜଗାର ବନ୍ଦ ହୋଇପଡ଼ିଛି, ଖାଇବା ପାଇଁ ପଇସା ନାହିଁ, ଔଷଧ କିଣିବାକୁ ଟଙ୍କା ନାହିଁ। ଏପରି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ଅସୁଲ କରିବା ପାଇଁ ଦାଦାଗିରି କରୁଛନ୍ତି। ଗୁରୁବାର ଦିନ ଏଭଳି ଅଭିଯୋଗ ନେଇ ମହିଳାମାନେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଅଭିଯୋଗ କରିଛନ୍ତି।
ଅଭିଯୋଗ ଅନୁସାରେ ଋଣ ଦେବା ସମୟରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ବିଭିନ୍ନ ପ୍ରଲୋଭନ ଦେଖାଇ ଋଣ ଦେଇଥିଲେ, ଆଉ ସେମାନେ ଉକ୍ତ ଟଙ୍କାକୁ ନେଇ ତାଙ୍କ ବ୍ୟବସାୟରେ ଲଗାଇଥିଲେ। ଯେହେତୁ କରୋନା ଲକଡାଉନରେ ବ୍ୟବସାୟ ବନ୍ଦ ରହିଛି, ତେଣୁ ସେମାନେ କିଛି ବି ବିଜନେସ୍ କରିପାରୁନାହାନ୍ତି। ମହିଳାଙ୍କର ସେଥିପାଇଁ ଇନକମ୍ ହେଉନାହିଁ। ସେମାନେ ବର୍ତ୍ତମାନ ଟାଇମରେ ଋଣ ଶୁଝି ପାରୁନାହାନ୍ତି। 10 ନମ୍ବର ହେଉଛି, ଓଡ଼ିଶାରେ 10 ସହରରେ ଜିଓ ଅନଲାଇନ୍ ଯୋଗାଇବ ଗ୍ରୋସରୀ ଆଉ ପନିପରିବା। ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଆରମ୍ଭ ହୋଇଛି। ରାଜ୍ୟରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ରାୟଗଡ଼ା ଆଉ ସେମୁଳିଗୁଡ଼ା ସହରରେ ଆରମ୍ଭ ହୋଇଛି ଜିଓ ମାର୍ଟ, ଯାହାକି ଏହି ସହରର ବାସିନ୍ଦା www.jiomart.com ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ପନିପରିବା ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ତ ଯଦି ଆପଣମାନେ ଏଇ 10ଟି ସହରରେ ରହୁଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ ପନିପରିବା, ଗ୍ରୋସରୀ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ jiomart.comରେ ବୋଲି ସୂଚନା ରହିଛି, ଯାହାକି ଗୋଟେ ଭଲ କଥା। 11 ନମ୍ବର ଉଠୁଛି, ବିନା ଭକ୍ତରେ ମଧ୍ୟ ରଥଯାତ୍ରା ସମ୍ଭବ, ଯାହାକି ବରିଷ୍ଠ ସେବାୟତ ସୂଚନା ଦେଇଛନ୍ତି। କୋଭିଡ-19 କରୋନା ସ୍ଥିତି ଯୋଗୁଁ ରଥଯାତ୍ରା ହେବ କି ନାହିଁ ତାର କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ସମ୍ଭବ ବୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ବୋଲି ସେ କହିଛନ୍ତି। ରଥଯାତ୍ରା ବହୁତ ଗୁରୁତ୍ୱପୂର୍ଣ୍ଣ, ଭକ୍ତଙ୍କ ବିନା ମଧ୍ୟ ଏହା ହୋଇପାରିବ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ସବୁ ରୀତିନୀତି ସୁରୁଖୁରୁରେ ପ୍ରସ୍ତୁତି ହୋଇଛି, ଯାହାକି ଆଗକୁ ରଥଯାତ୍ରା ତ ସରକାର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଯେ ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି।
ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।